ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆଜି ଦିନ ସାରା ଢେର କାମ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଜି ମୁଁ ଘର ଲାଇଟ୍ ଫାଇଟ୍ ଦେଇକି ମାନେ କବାଟ ଝରା ବନ୍ଦ କରି ଭିଡ଼ିଓଟା ସୁଟ୍ କରୁଛି। ତ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଦିନ ସାରା କାମ ଢେର। ମୁଁ ସକାଳ ପୂର୍ବ ଆଜି ଗାଡ଼ି ଚଲାଉଛି, କ'ଣ କହିବି। ତ ସକାଳୁ ଯାଇଥିଲେ ଗାଡ଼ି ଆଣିବା ପାଇଁ କକା ମୁଁ, ତ ସେଠୁ ଗାଡ଼ି ନେଇକି ଆଇଲୁ। ତାପରେ ସେଠି 2 ଘଣ୍ଟା ଲାଗିଲା। ତାପରେ ସେଠୁ ଆଇଲା ପରେ ଏଠି ଫେର ଆଉ ଗୋଟେ ଗାଡ଼ିର ବ୍ୟାଟେରୀ ତାର ଖରାପ ଥିଲା, ଗାଡ଼ି ବ୍ୟାଟେରୀ ତାକୁ ଚାର୍ଜ କରିବା ପାଇଁ ଦେଲେ। ତାପରେ ସେଠୁ ଆଇଲେ, ଫେର ସରୁକୁ ଆଇଲେ, ସରୁ ଫେର ଗଲେ ଦେଇକି ଆଣିବା ପାଇଁ, ଫେର ଦେଇକି ଆଣିନି, ଫେର ଆସିଛି ଏଠିକି। ତ ଏଇଠି ସବୁ ଅଛନ୍ତି ଦେଇ, ଏ ତା ପୁଅ ଆଉ ଦେଇ। ତ ମୁଁ ଦେଇ ମୁଁ ଏଇଠି ଆଇଛେ, କକା ଆସିନାହାନ୍ତି। ତ ପିଇସି ଆଉ କାକି ସବୁ ଏଇଠି ଅଛନ୍ତି। ତ ଚାଲନ୍ତୁ, ଆପଣ ଦେଖାଉଛି ତାର ଏଠି କ'ଣ ସବୁ ଜିନିଷପତ୍ର କିଣାକିଣି କରୁଛି। ତ ଆମ ବିରିୟାନୀ ଆସିଯାଇଛି, ଖାଇଦେବା ପଳେଇବା। ତ ଫ୍ରେଣ୍ଡସ୍, ଦିନ ସାରା ଗାଡ଼ି ଚଲେଇ ଚଲେଇ ଆଉ ମାନେ ବିରକ୍ତ ଲାଗିଲାଣି। ଦେଖିପାରୁଥିବେ, ଗାଡ଼ି ଧରିକି ଠିଆ ହେଇଛି ଆମର, ଯାଉଥିଲେ ବାଟି ଗେଟ୍ଟା ପଡ଼ିଯାଇଛି। ତ ଗୋଟେ ଟ୍ରେନ୍ ବି ଆସୁଛି। ତ ମାନେ ଗାଡ଼ି ଚଲେଇ ଚଲେଇ ଦିନ ସାରା ଆଜି ପୁରା ବିରକ୍ତ, କମ୍ବର ମୋର ବିଞ୍ଚି ଅଲଗା ପ୍ରକାର, କ'ଣ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟ୍ରେନ୍ଟା ବି ଆଇଲାଣି। ଗାଡ଼ି ଠିଆ କରିକି ଠିଆ ହେଇଛି। ସେଟା ମାଲ ବୁହା ଟ୍ରେନ୍ ଥିଲା। ତ ଆମେ ସେଠୁ ଆସିକି ତ କହୁଥିଲେ ଆପଣଙ୍କ ଗାଡ଼ିଟା ଇଏ ଦିଆହେଲା, ଦେଖିପାରୁଥିବେ ଗାଡ଼ିର ବ୍ୟାଟେରୀ ଚାର୍ଜ ଥିଲା ତ ଚାର୍ଜ ବସେଇକି ଆଣିଲେ। ମୁଁ ଘର ତ ଛାଡ଼ିକି ଗାଡ଼ିଟାକୁ ୱାଶ୍ କରତେ ଆଣିଛି, କାରଣ ଗାଡ଼ିଟା ବହୁତ ମଳି ହେଇଗଲା, ମାନେ ଧୂଳି ଫୁଳି ଜମିକି ଗାଡ଼ିଟା ଇଏ ହେଇଗଲା। ତାକୁ ଗାଡ଼ିଟାକୁ ଧୋଇତେ ଆଣିଛି। ଗାଡ଼ି ଧୁଆ ଚାଲିଛି। ଆଉ ତ ଦିନ ସାରା ଆଜି ଏତେ ବେଶୀ ଭିଡ଼ିଓ ବନେଇ ହେଲାନି, କାରଣ ଆଜି ଗାଡ଼ିଟା ଚଲା ହେଉଛି, ଗାଡ଼ିଟା ଚଲେଇକି ଆଉ କାରଣ ଭିଡ଼ିଓ ବନା ହେବ, କାରଣ ଘର କତରୁ ଗାଳି ମୋ ଉପରେ ପଡ଼ିଛି, କାରଣ ଗାଡ଼ିର ଗୋଟେ ହାତରେ ଭିଡ଼ିଓ ବନଉଛି, ସେଇଥିପାଇଁ। ଆଉ ଗୋଟେ ହାତରେ ଭିଡ଼ିଓ ବନଉଛି, ଗୋଟେ ହାତରେ ଗାଡ଼ି ଚଲାଉଛି, କାହିଁକି ଗାଡ଼ିଟା ଗାଳିଟା ପଡ଼ିଛି, ସେଇଥିପାଇଁ ଆଉ ଭିଡ଼ିଓ ବନଉନି ଗାଡ଼ି ଚଲେଇଲା ବେଳେ। ତ ସେଇଥିପାଇଁ ଆଜିର ଭିଡ଼ିଓଟା କମ୍ ହେଇଗଲା, ମାନେ ଆଜି ବହୁତ ଆଡ଼ିକି ମୁଁ ଯାଇଛି। ତ ଫ୍ରେଣ୍ଡସ୍, ଆମ ଗାଡ଼ି ଚାଲିଛି ଧୁଆ। ତ ସେଠୁ ଗାଡ଼ି ଏଠି ଧୁଆ ସରିଲା ପରେ ସେଠି ଟାଙ୍କି ଅଛି, ତ ଆମର ଗ୍ୟାସ୍ ଟାଙ୍କି ନେବା ପଳେଇବା। ତ ଆକୁ ମୁଁ ସାଙ୍ଗରେ ଘିନିକି ଆଇଥିନି। ତ ଯେଉଁଠି ଗ୍ୟାସ୍ ଟାଙ୍କି ମାନେ ଖସିବ ଟିକେ ଟେକିବ। ଆଉ ଚାଲିଛି ଏଇଖଣା। ଏବେ ଗାଡ଼ି ପୁରା ଚକାଚକ ଦେଖାଗଲାଣି। ଜାଗା ଯାହା ଖାଲି ଗାଡ଼ିର ଗୋଟେ ଗୋଟେ ଜାଗାରେ ମାଡ଼ ହେଇଯାଇଛି। ଉଫ୍, ଏ ପାଣି ଗୁଡ଼ା ଖାଲି ମରି ଛାଡ଼ୁଛ ନା କେମିତି ଦେଖି ଦେଖିକି ମୋବାଇଲ ପଛପଟା ଉଦା କରିଦେଲେଣି। ପାଣି ଟିକେ ଗାଡ଼ିରେ ପଡ଼ିଗଲା।
କ'ଣ ଜୁତା ଧୋଉଛୁ? ପୋଜ୍।
ପେମେଣ୍ଟ ଦେବା ପଳେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗ୍ୟାସ୍ ଟାଙ୍କି ନେଇକି ପଳେଇ ଆଇଲୁ। ଦେଖନ୍ତୁ ଗ୍ୟାସ୍ ଟାଙ୍କିଟା।
ଗ୍ୟାସ୍ ଟାଙ୍କି ଅଛି ଆଗର। ତ ଚାଲୁଛୁ ଆମେ ରାସ୍ତାର। ତ ମୁଁ ତ ଗାଡ଼ି ଚଲାଉଛି, ମୁଁ ଟିକେ ଯତୀନ କହିନି, ଯତୀନ ଟିକେ ଭିଡ଼ିଓଟା ବନାନି, ତାପରେ ବନେଇଲା ଆଉ।
ଦେଖନ୍ତୁ, ଦେଖ, ଚୁନି ଲାଇଟ୍ ଭଳିଆ।
ପୁରା ଚୁନି ଲାଇଟ୍ ଜଳୁଛି ଭିତରେ। ଚୁନି ଲାଇଟ୍ ଭିତରେ କ'ଣ କୁହନ୍ତୁନି, ଆମର ଚୁନି ଲାଇଟ୍ ଭିତରେ ଅଛନ୍ତି କୁକୁଡ଼ା। ତ ଆମେ ଏବେ ଫୁଲ ପାଖରେ ପହଞ୍ଚିଗଲେ। ତ ଗାଡ଼ି ଲାଇଟ୍ ପଡ଼ୁଛି, ଜାଣିପାରୁଥିବେ।
Dried out tears of sorrow.
ତ ଏଇ ଜାଗାରେ କିଛି ଦିନ ତଳେ ଆମେ ପକେଇଥିଲି ମାଟି, ସେ ମାଟି ଗୁଡ଼ାକ ସବୁ ମାନେ ବର୍ଷା ହେଇକି ସବୁ ଧୋଇଗଲା।
ଭାଇ ଆମର ସବୁ ପୁଣ୍ୟ କାମ କରୁଛନ୍ତି।
Barrel, waiting for the final gates to open to a new tomorrow. Moving with the motion, following the light that sets me free.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ହାଟ ବାଳି ଆଇଥିନି, ତ ମୁଁ କହିନି ଏଇଠି ଦୁଇଟା ଖାଇକି ଯିବା। ସମୟ ଏବେ ହେଲାଣି 7:45। ତ ଯେତେବେଳେ ଗୋଟେ ହାଟ ଟିକେ ଟିକେ ଫାଙ୍କା ହେଇଗଲାଣି। ତ ଫ୍ରେଣ୍ଡସ୍, ଏଟା ତା ପରଦିନ ବ୍ଲଗ୍ଟା ସୁଟ୍ ହେଉଛି। ତ କାଲି ତ ଏଇ ଘର ତୋର ପୁରା ଥକାର ପୁରା ଶୋଇ ପଡ଼ିଥିଲି। ତ ତା ପରଦିନ ଦେଖିପାରୁଥିବେ, ସକାଳ ସକାଳ ଆଜି ଭଣଜାକୁ ନେବା ପାଇଁ। ତ ଏବେ ଯିବା ନେଇତେ। ଏଇଠି ସେ ଗାଡ଼ି ଚାବି ନେଇକି ବସିକି ଖେଳୁଛି। ତ ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚିଲାଣି। ତ କାକି ଗୋଟେ ଗାଡ଼ି ନେଇଗଲେ, ତାଙ୍କ ବାହାଘରିଆ ଅଛି। ଆମେ ଏଠି ଚାଲିଛେ। ତ ଆଜି ଆମର ମାଟି ପଡ଼ୁଛି, ଆପଣ ଦେଖିପାରୁଥିବେ, ସେଇଠି ଆମର ସବୁ ଟ୍ରାକ୍ଟର ଗୁଡ଼ା ଆସି ଠିଆ ହେଇଯାଇଛି। ଦେଖିପାରୁଥିବେ, ଏଠି ଚାଲିଛି କାମ ପୁରା। ତ ଫ୍ରେଣ୍ଡସ୍, ତ ମୁଁ ତ ନଥିଲି, ଏଠି ସବୁ କାମ ଷ୍ଟାର୍ଟ ହେଇଗଲାଣି। ତେବେ ଯିବା, ଲୁଗାପଟା ପାଲଟି ଦେଇକି ତ ଆସିବା ଏଠିକି। ତ କାମ ଉପରେ କାମ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖରାକୁ କାମ, ତ ମୋ ମୁହଁଗୁଡ଼ା ପୁରା କଳା ପଡ଼ିଗଲାଣି। ଚିକୁଡ଼ି ଥାଉ, ମାନେ ମୁହଁ ପୁରା ମୋର କଳା, ଦେଖିପାରୁଥିବେ, କଳା କଟ କଟ ଦେଖାଯାଉଛି। କ'ଣ କରିବା ଆଉ, ମୁଁ ଏତିକି ମୁହଁର କିଛି ଜିନିଷ ୟୁଜ୍ କରେନି, କେବଳ ଗାଧୁଆ ପାଣି ଢାଳିମି, ଆଉ କିଛି ନୁହେଁ। କୌଣସି ଜିନିଷ ମୁହଁରେ ମୁଁ ୟୁଜ୍ କରେନି। ଚାରିଟା ପାଞ୍ଚଟା ଟ୍ରାକ୍ଟର ଆଇଛି। ତ ଏଇଠି ତିନିଟା ଚାରିଟା ଅଛି, ଆଉ ଗୋଟେ ଅଛି ତାଙ୍କ ଘର ଭିତରୁ ଆଣିବେ। ତ ଜେସିବି ଆଉ ମାଟି ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ଆମର ସେ ପାଖରେ ଗୋଟେ ବିଲ ଅଛି, ସେ ବିଲରୁ ଆସୁଛି ମାଟି। ମାଟି ଆସିକି ଏଠି ପଡ଼ୁଛି, ଦେଖିପାରୁଥିବେ। ତ ଏଠି ଗୋଟେ ନାଳ ଥିଲା, ନାଳ ସାଇଡ଼୍ରେ ପୋତା ହେଇଯାଇଛି, କାରଣ ଗାଡ଼ି ଆସିବା, ଗାଡ଼ି ହେରିକା ଯିବା ଆସିବା କରିବା ପାଇଁ। ମାଟି ପଡ଼ି ଚାଲିଛି ଏବେ ବି। ତ ଗାଡ଼ି ଯାଇକି ଦେଖିପାରୁଥିବେ କେତେ ରକମ ଖାଲ ହେଇଗଲାଣି ଏଠି, ମାନେ କାରଣ କ'ଣ ପାଇଁ କହିଲେ ଉଦା ମାଟି। ତ ଗାଡ଼ି ଦେଖିପାରୁଥିବେ, ଏଠି ଚକା ତାର ଧୂଳି କରିଦେଲାଣି ପୁରା। କାଦ ମାଟି, ଗାଡ଼ି ଚାଲୁନି। ଚକା ଦିନ ଦେଖୁଛୁ ନା, ରଥାର ସାଇଡ୍ ରଖ, ନେଇକି ଯିବି। ହେଁ, ରଥା, ଏ ଟ୍ରାକ୍ଟର ନେ ନା, ତା ଟ୍ରାକ୍ଟର ସାଙ୍ଗରେ ପଳେଇବା।
ମିଶେଇଛ, ମିଶେଇନି?
1200 ଘିନିକି ଆଇଛୁ।
କାଇଁ ତୁ ଆଜି
ମୁଁ ଇଏ ଆଣିଛି। ଦେଖିପାରୁଥିବେ, କାଦ ଅଛି ନା ମାଟି, କେତେ କଷ୍ଟ ଦେଖିପାରୁଥିବେ ଯାଉଛି ଟ୍ରାକ୍ଟର।
ତାପରେ ଆଉ ଗୋଟେ ଟ୍ରାକ୍ଟର ଆସିଗଲା। ତାପରେ ମାଟି ଅଣା ଢାଳିବ। ଆରି ପରେ ଢାଳିକି ନେଇଯିବ ନା କ'ଣ? ଆଉ ଏଇଠି ମାଟିରେ ଢାଳିବ ବୋଧେ। ଏଇ ଜାଗାରେ ଗୁଣ୍ଡିଆ ମାଟି ଟିକେ ଆବଶ୍ୟକ ଥିଲା। ଇଏ ଟ୍ରାକ୍ଟର ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଏ ବିଲରେ ମାଟିଟା ଖୋଳା ଚାଲିଛି। ତ ସେଟା ଖୋଳା ସାରିଲା ପରେ ଏପାଖଟା ଖୋଳା ହବ। ଏଠି ଗୋଟେ ଟ୍ରାକ୍ଟର ପଶିଯାଇଛି, ସେପା ଗୋଟେ ପକେଇ ଆଇଲାଣି, ଫେରେ ଆଉ ଗୋଟେ ଆଇଲା। ସେ ଟ୍ରାକ୍ଟରଟା ପଶିଯାଇଛି, ବାହାରୁନି, କାରଣ ଟ୍ରାକ୍ଟର ଦେଖ, ଚକାରେ ତାର ବିଟ୍ ନାହିଁ, ତ ଚକା ତ ଘୁରୁଛି। ଆଉ ନାକିଲା, ଫେରେ ଆଉ ଗୋଟେ, ଫେରେ ଯାହା ଏଟା ଉଠିଗଲା। ଇଏ ତାର ବହୁତ ଚେଷ୍ଟା ପରେ ଗାଡ଼ି ଉଠିଲାନି। ମୋ ଷ୍ଟୋରେଜ ପୁରା ଫୁଲ୍ ହେଲା, ତାକୁ ଫେରେ ଡିଲିଟ୍ ମାରି ଫେରେ ଆଉ ଥରେ ଭିଡ଼ିଓ ବନେଇନି। ତ ପୁରୁଣା ଭିଡ଼ିଓ କିଛି କାଟିନି, ତ ଏଇଖିଣା ଫେରେ କାଟି ମାନେ 20 ଜିବିର ଷ୍ଟୋରେଜ ଫାଙ୍କା କରିନି। ତମେ ପଳଉନ। ସେଠି ଦେଖିପାରୁଛ, ଏଠି ବସିଛନ୍ତି। ଏବାର ତ ମୋର ବନ୍ଦ ହେଇଲା, ତାକୁ ମୁଁ କହିଥିଲି ଭିଡ଼ିଓ ବନେଇବା ପାଇଁ। ଆସୁଛି ଏଠି ସେ ଟ୍ରାକ୍ଟର, ସବୁ ଟ୍ରାକ୍ଟର ଏଠି ତାର ଦବୁଛି। ଆଉ ଗୋଟେ ଗାଡ଼ି ଏଠି ଆସି ଠିଆ ହେଇଗଲାଣି। ଗାଡ଼ିଟା ଦବି ହେଇଯା, ଉଠୁନି। ସେଇ ଗାଡ଼ି ପଛରେ ତିନିଟା ଗାଡ଼ି ଆସିକି ମାଟି ପକେଇ ଗଲେଣି। ସେଠି ଗୋଟେ ଇଏ ପକଉଛି, ଆଉ ଗୋଟେ ଏଇଠି ଗୋଟେ ଢାଳି ଦେଇଗଲା। ତ ଆହୁରି ଗୋଟେ ଦେଖିପାରୁଥିବେ ଗାଡ଼ି ଆଇଲାଣି। ସେ ଗାଡ଼ିଟା ଉଠୁନି, ତାର ଦବି ହେଇଛି ସେ, କାରଣ ସେ ଚକାର ତାର ବିଟ୍ ଫିଟ୍ କିଛି ନାହିଁ। ଅଛି ଆହୁରି ଭାଇ, ଟେକି ଦିଅ, ଟେକି ଦିଅ, ଟେକି ଦିଅ। ଗାଡ଼ି ଚକାରେ ବିଟ୍ ନାହିଁ, ଆଉ କିଛି ନୁହେଁ। ବାପା, ବାପା, ଆଉ କହିଲେନି ପଛେଇ ମାରିଦିଆନ୍ତା ଆଗେ ନା ଖୋଲିବ କେଇଠି? ହେଇଛି, ହେଇଛି, ହଁ, ଏ ଠିକ୍ ହେଇଛି ଏଇଥର। ଏ ଡ୍ରାଇଭର ଠିକ୍ ଅଛନ୍ତି ପୁରା, ଏକ ନମ୍ବର ଡ୍ରାଇଭର। ଆଉ ସେ ପାଖରେ ତାଙ୍କୁ ଖୋଲି ଆଣି ସେ ପାରିବେନି। ତ ସେଠି ଗୋଟେ ଗାଡ଼ି ଦବିଗଲା, ଏଠି ଗୋଟେ ଡୋଲା ନଉଟି ପଇଲା।
ତ ଜେସିବି ତାକୁ ଆସିକି ଟେକି ଦେଲାଣି, ତାପରେ ବି ଗାଡ଼ି ଯେ ଉଠୁନି ଏଠୁ। ସେ ଗାଡ଼ିଟା ତାର ବାହାରିକି ପଳେଇଲା। ତ ଫ୍ରେଣ୍ଡସ୍, ଏବେ ଯିବା ଟିକେ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ଟିକେ ଥଣ୍ଡା ନେଇକି ଆସିବା, ଟିକେ ଯିବା ନେଇକି ଆସିବା ଆଉ।
ମୁଁ ତ ଏଠି କାମ କରୁଛି, ତ ଭାଇ ତ ଯିବ ଘର କାମ ଅଛି। ଆଉ ଛୁଆଟା ବି ଜାଣିପାରୁନି। ଆଉ ଆସିଲେ କାମ ହଉଛି, ଦେଖି ଚାଲିଛି କାମ। ଯୋଉ ଘର ଘର ଦେଖିବ ଚାଲିବ। ହଁ। ମାର ଖେଚ, ମାର ଖେଚ। ଆମକୁ କାର୍ଡ ଦେଇନାହାନ୍ତି।
ନା ନା ବଇ।
ଲେ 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 ଲେ, ଟେଙ୍କେ ଟେଙ୍କେ। ସେ ଭିଡିଓ କଲ୍ କରୁଛି ନା ଭିଡିଓ କରୁଛି?
ନା, ସେ ୟୁଟ୍ୟୁବରଟା।
ୟା।
ପଲଟି ଖାଇଛ ରେ।
ସେ ବା ତା ନାଁ ପରା ରଘୁ।
ଫ୍ରେଣ୍ଡସ୍, ତ ଆମର ଦ୍ୱିପହରେ ଖାଇବା ପିଇବା ସରିଲା ପରେ ଫେର ଷ୍ଟାର୍ଟ ହେଲାଣି ମାଟି ପଡ଼ିଆ। ତ ଜେସିବି ପୁରା ଦେଖିପାରୁଥିବେ, ପୁରା ଇଏ କରିଦେଇଛି, କାଦୁଅ ଗୁଡ଼ା ଥିଲା, ତାପରେ ମାଟି ପକେଇକି ପୁରା ପ୍ଲେନ୍ କରିଦେଇଛି। ତ ଏଖଣା ଚାଲିଛି ପୁରା। ବାହାରେ ଦେଖିପାରୁଥିବେ, ସେ ମନ୍ଦିରଟା ଏଇଖଣା ଏଡ୍ ହେଇଛି ଗୋଟେ। ତ ଚାଲିଛି ପୁରା ଆଉ। ତ ସେଇ ଜାଗାରେ ଏଇଖଣା ଚାଲିଛି ଇଏ ଜେସିବିର ମାଟି ଖୋଳାଟା। ଠିକଠାକ ହଉଛି ନା କାମ? ଠିକଠାକ ହଉଛି ନା? ମେଘ ଅଲଗା ପ୍ରକାର ଆଇଲାଣି, ପୁରା କଳା କରିଦେଲାଣି ଆକାଶ। ଠାକୁରଙ୍କ ଦୟାରୁ ମେଘ ନ ହୁଅନ୍ତା କି।
ତାଙ୍କର ଟିକେ ଛୁଟି ହେଇଗଲେ ବନ୍ଦ।
ମେଘ ଅଲଗା ପ୍ରକାର ଆଇଲାଣି। ଠାକୁରଙ୍କ ଦୟାରୁ ନ ହୁଅନ୍ତା କି, ବଢ଼ିଆ ହୁଅନ୍ତା। ପୁରା କଳା ଆକାଶ। ଦେଖିପାରୁଥିବେ ରେଟ୍ର ପବନ ହଉଛି, ମେଘ ତ ଅଲଗା ପ୍ରକାର ଆଇଲାଣି।
ଏଇଟା ଆଜ୍ଞା ମେଘଟା ବା।
ହୁଁ, ଗୋଟା ମେଘ ବା ଦେଖୁନ ପୁରା ଇଏ।
ମେଘଟା।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେ ରେଟ୍ର ମେଘ ହେଲା ଏଇଖଣା। ଗାଡ଼ି କିନ୍ତୁ ବନ୍ଦ ନାହିଁ, ଜେସିବି କିନ୍ତୁ ପଳାଇଲାଣି ଆଉ କାମ ବନ୍ଦ କରିଦେଲେ। ଜେସିବି ଉଠି ଆଇଲାଣି, ଟ୍ରାକ୍ଟର ଗୁଡ଼ା ସବୁ ଡିଆଁ ମାରିକି ଦୌଡ଼ିଲେ କରିଦିକି। ଏଇଖଣା ଆଉ କାମ। ଜେସିବି ଏଠି ଠିଆ ହେଇଛି, ଟ୍ରାକ୍ଟର ଗୁଡ଼ା ସବୁ ପଳେଇଲେ। କିଏ ବହିବ ଏଇଖଣା?
ଆଉ ମେଘ ହେଲାଣି, ସବୁ ଟ୍ରାକ୍ଟର ତ ଆମ ମାଟିର ତ ଚକା ତ ଡିଆଁ ମାରି ମାରି ଖସିଯିବ। ଏଇଠି ଗାଡ଼ି କ'ଣ ରଖିଲେ ପଇସା ପତ୍ର ଇଏ ନେଇକି ଯିବେ। ଆଉ ଫ୍ରେଣ୍ଡସ୍, ମେଘ ହେଲା ପରେ ଦେଖିପାରୁଥିବେ ବିଲରେ ସବୁ ପାଣି ଠିଆ ହେଇଛି, ଗାଡ଼ି ପଳେଇଲା। ବିଲରେ ସବୁ କାରଣ ପାଣି ଠିଆ ହେଇଛି, ଦେଖିପାରୁଥିବେ ବିଲରେ ପାଣି ଠିଆ ହେଇଛି, ଗାଡ଼ି ପଳେଇଲା। ସବୁ ଗାଡ଼ି ଗୁଡ଼ା ଆଗରେ ଗଲେଣି, ଇଏ ପଛରେ ଗଲା। ଆମେ ଏବେ 2 ଜଣ ଯାଉଛେ ଚିକେନ୍ ନେବା ପାଇଁ। ଦେଖିପାରୁଥିବେ ମୁଁ ଆଜି ଦିନ ସାରା ବାଇକ୍ ଚଲାଉଛି, ତ ଟିକେ ବାଇକ୍ ଟିକେ ଚଲା ଶିଖୁଛି ଭଲସେ। ତ ଚାଲନ୍ତୁ ଯିବା ଆଣିବା ପାଇଁ। ତ ଏଇଠୁ ଆମ ଘର ପାଖରୁ ମିନିମମ୍ 3-4 କିଲୋମିଟର, 4 କିଲୋମିଟର ପ୍ଲସ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ନେଇକି ଆସିବା। ଆମେ ଆସି ଦୋକାନରେ ପହଞ୍ଚି ଯାଇଛେ, ଆମ ଗାଡ଼ି ଏଠି ଠିଆ ହେଇଛି। ତ ନେବା ଏବଂ ଯିବା, ଆଉ ଯିବା ଟିକେ ଗାଡ଼ିରେ ତେଲ ପକେଇଦେବି ଯିବା। ଦେଖିପାରୁଥିବେ ସେ ପାଖରେ ନୀଳ କଲର୍ ଯେ ଇଏଟା, ନୀଳ କଲର୍ ଯେ ଗ୍ରିଲ୍ଟା ଲାଗିଛି, ସେଟା ହେଲା ମାମୁଁଙ୍କ ଦୋକାନ। ତାର କାନରେ ଗୋଟେ ତ ପେଣ୍ଡି ପୁରେଇ ଦେଇକି ବସିଯାଇଛି। ଆଉ ଆମେ ଚିକେନ୍ ଆଣିକି ଘରେ ହଳଦୀ ଫଳଦୀ ଗୋଳେଇକି ସବୁ ମୁଁ ଧୁଆ ଧୁଇ କରିକି ପଳେଇଥିନି, ଫେର ଯାଇ ଘରରୁ ଆଇଲିଣି। ତ ଦେଖିପାରୁଥିବେ ଏଠି ଚାଲିଛି ଆମର।
ଯଦି ଯାଏ ତମେ ଯିବ, ମୁଁ ଆଉ କାହାକୁ ନେଇଯିବି। ଫେସିଆଲ କିଏ ଦେଖିଛି?
ବର୍ତ୍ତମାନ ସେଠି ଆଳୁ ଅଛି, ମସଲା ଫସଲା ଏଠି ଅଛି। ଆଉ ଦେଖିପାରୁଥିବେ ବଡ଼ ରୋଷିଆ ଇଏ ହେଲା ଆମର ଛୋଟ ରୋଷିଆ। ରୋଷେଇଟି ଆପଣ ମୁହଁଟା ଟିକେ ଦେଖେଇଲେ। ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ ଚିକେନ।
ସେକେଣ୍ଡ।
ତୋ ଲାଇଟ୍ଟା ବନ୍ଦ କର। ତ ଭଣଜା ବାବୁଙ୍କର ତାଙ୍କର ମୋବାଇଲ ଦେଖା ଚାଲିଛି। ଏଇ ମୋବାଇଲ ଦେଖୁଛ? ତାର ନଟିଆ ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଲା ପରେ ପଳେଇ ଆଇଛି ଟିକେ। ଟେଷ୍ଟ ହେଇଯିବ ମାନେ ଏକ ନମ୍ବର ଟେଷ୍ଟ। ରାଗ ଟିକେ ଖାଲି ହେଇଗଲା। ଟେଷ୍ଟ ଏକ ନମ୍ବର ହେଇଛି। ଫ୍ରେଣ୍ଡସ୍, ଦେଖିପାରୁ ସେଠି ସବୁ କଷା ଖାଇବା ପାଇଁ ବସିଗଲେ ସବୁ।
ନା ନା।
କିଏ କରିଚାଲ କରିଦେଲେ ହେଲେ।
ଏଇ ତା ମୁହଁଟା ଟିକେ ବାଜେ ଧୋଇନି।
ଏ ବୁଢ଼ୀ ତାର ଖାଇବା ସରୁନି। କଷା ଆମେ ଖାଉଲେ, ଆମେ ସବୁ ଖାଇକି ହାତ ଗୋଡ଼ ଧୋଇ ଯାଇ ଶୋଇଲେଣି, ତାର କିନ୍ତୁ ଖାଇବା ସରୁନି।
ଗଜବ ବେଜିତ। ଏତିକି ଘଣ୍ଟା ଖାଇସାରିଲୁଣି।
ପ୍ରକୃତରେ ସେଠି ସେ ଖାଇନି, ଆମେ ସେଠି 3 ଜଣ ସେଠି ଖାଇକି ପକେଇଛେ।
ଗୋଟେ ଗଜବ ବେଜିତ।
ଦେଖିପାରୁଛ ଆମର କେତେ ବଡ଼ କଢ଼ା ହବନି ଆଜି। ନା କ'ଣ କହନି, ମାନେ ଫୁଲୁନି ଭଲ, ଛୋଟିଆଟେ ହେଇକି ରହିଯାଉଛି।
ପକେଇଦେ ଯା, ତାପରେ ପଛ ଦବୁ, ଦୁଇ ଦିଟା ପକେଇଦେ। ଏ ଯୋଉ କାନ୍ଦୁ ଭାତ ଦଉନ କାଇଁ?
ମତେ ଭାତ ଦିଆ ହବନି, କ'ଣ କରିବା? ମା, ତାକୁ ଟିକେ ଖାଇତେ ଦିଅ ରେ। ତମେ ଖାଇଲନି ନା ଏଇ?
ଆଳେ ଆଳେ ହେବା ମାମା ଦେଲେଣି।
ତମେ ଗୋଟେ ନବ, ତମେ ଗୋଟେ ନବ ଥାଳି।
ସେ ମା ପୁଅଙ୍କୁ ଦଉନ, ସାଙ୍ଗରେ ଖାଇଦେବେ। ଏଇ ଯତୀନ, ତୋର କିଏ ହେଲା? ଅଧିକ ହେଇଗଲା।